ପ୍ରଭାବିତ ଦେଶର ଅର୍ଥନୀତିକୁ ଟ୍ରାକକୁ ଫେରାଇବା ଲକ୍ଷ୍ୟ। 6,28,000 କୋଟିର ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶିଶୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶକୁ ଗୁରୁତ୍ୱ। ମାଗଣା ରାସନ ନଭେମ୍ବର ଯାଏ ବୃଦ୍ଧି। ପର୍ଯ୍ୟଟନର ପୁନରୁଦ୍ଧାର ପାଇଁ 5 ଲକ୍ଷ ମାଗଣା ଭିସା। ବିବାଦ ପରେ ବିବାଦ ସୃଷ୍ଟି କରିଚାଲିଛି ଟ୍ୱିଟର। ମାଇକ୍ରୋ ବ୍ଲଗିଂ ସାଇଟ୍ର ଟ୍ୱିଟ୍ ଲାଇଫ୍ରେ ଭାରତ ମାନଚିତ୍ର ବାହାରେ ଜାମ୍ମୁ କାଶ୍ମୀର ଓ ଲଦାଖ। ସେପଟେ ଭାରତୀୟ ବଦଳରେ ଜଣେ ଆମେରିକୀୟଙ୍କୁ ଭାରତ ପାଇଁ ଅଭିଯୋଗ ଅଧିକାରୀ ନିଯୁକ୍ତ କଲା କମ୍ପାନୀ। ବଲାଙ୍ଗୀର ଜିଲ୍ଲା ବନ ବିଭାଗକୁ ବଡ଼ ସଫଳତା। କଲରା ପତରିଆ ବାଘଛାଲ ଜବତ, ଜଣେ ଅଟକ, ତଦନ୍ତ ଜାରି। ଆଜିଠାରୁ ରାଜ୍ୟରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି। କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରି ନେଇ ହେବ ଟିକା। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ମିଳିବ ରୁଷିଆ ଟିକା। 1145 ଟଙ୍କାରେ ଗୋଟିଏ ଡୋଜ୍। ରାଜ୍ୟରେ ପୁଣି ଟିକା ଅଭାବ। ଆଜି ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ହେବନି ଟୀକାକରଣ। ଟ୍ୱିଟ୍ କରି ଜିଲ୍ଲାପାଳଙ୍କ ସୂଚନା। ଅନ୍ୟ ଜିଲ୍ଲାରେ ବି ବାଧାପ୍ରାପ୍ତ। କେନ୍ଦ୍ର ତୁରନ୍ତ ଟିକା ଯୋଗାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି ଚିଠି। ଏବଂ ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଉପଚାର। ଆଜି ପଞ୍ଚମୀ ତିଥିରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ମହୌଷଧି ଯୋଗାଇବ ବଡ଼ ଓଡ଼ିଆ ମଠ।